ସାରା ଦେଶକୁ ବ୍ୟାପିଲା ପଶ୍ଚିମବଙ୍ଗ ଡାକ୍ତର ଆନ୍ଦୋଳନର ନିଆଁ। ଦିଲ୍ଲୀ ଓ ମୁମ୍ବାଇ ସମେତ ଓଡ଼ିଶାର ପ୍ରମୁଖ ହସ୍ପିଟାଲର ଡାକ୍ତର ବି ପ୍ରତିବାଦରେ ସାମିଲ। ସେପଟେ ମମତାଙ୍କ ସମ୍ବେଦନହୀନତାକୁ ଦୋଷ ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ବାରିପଦାରେ ଚିକିତ୍ସାରେ ଅବହେଳା ଯୋଗୁଁ ପ୍ରସୂତି ଓ ଛୁଆର ମୃତ୍ୟୁ ଅଭିଯୋଗ। ଗର୍ଭବତୀଙ୍କ ମୃତଦେହ କାନ୍ଧରେ ବୋହିଲେ ସମ୍ପର୍କୀୟ। ନ୍ୟାୟ ଦେବାକୁ ଶବ ରଖି ଜିଲ୍ଲାପାଳଙ୍କ ଅଫିସ ଆଗରେ ଗୁହାରି। ବିସ୍କେକ୍ ସମ୍ମିଳନୀରେ ପାକିସ୍ତାନକୁ ମୋଦିଙ୍କ କଡ଼ା ସନ୍ଦେଶ। ଆତଙ୍କବାଦୀଙ୍କୁ ସମର୍ଥନ, ସହଯୋଗ ଓ ଆର୍ଥିକ ସହାୟତା ଦେଉଥିବା ଦେଶକୁ ଦାୟୀ କରିବା ଲାଗି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଉପସ୍ଥିତିରେ ଆହ୍ୱାନ। ଛତିଶଗଡ଼ କାଙ୍କେର ଜିଲ୍ଲା ତାଡ଼କିରେ ରିଜର୍ଭ ଗାର୍ଡଙ୍କ ପକ୍ଷରୁ ଏନକାଉଣ୍ଟର, ଦୁଇ ମାଓବାଦୀ ନିହତ। ସେପଟେ ପୁଲୱାମାରେ ଗୁଳି ବିନିମୟରେ ଦୁଇ ଆତଙ୍କବାଦୀ ନିପାତ। ଏବଂ ପହିଲି ରଜ ପାଇଁ ସାରା ଓଡ଼ିଶା ଉତ୍ସବ ମୁଖର। ଗାଁଠୁ ସହର ସବୁଠି ରଜ ମୌଜ। ପରଦାକୁ ଆସିଲା ତରଙ୍ଗ ପ୍ରଡକ୍ସନର ଦୁଇଟି ଫିଲ୍ମ।